ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ଟି ରହୁଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ, ଯେଉଁଥିରେ କି ପଦବୀ ରହୁଛି ଆଟେଣ୍ଡାଣ୍ଟ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ପିଅନ୍ ପଦବୀ। ଟୋଟାଲ ଉପରେ 58ଟି ଭେକେନ୍ସି ରହିଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ ନୋଟିଫିକେସନ୍ଟି ରହୁଛି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛି, ଯେଉଁଥିରେ କି ଟୋଟାଲ୍ ପଦବୀ ପାଇବେ 58ଟି ଭେକେନ୍ସି। ଟୋଟାଲ୍ ଉପରେ ରହୁଛି 58ଟି ପଦବୀ। ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ରହୁଛି 15ଟି ଅନରିଜର୍ଭରେ, ଏସ୍ଇବିସିରେ ତିନୋଟି, ଏସ୍ସିରେ ପାଞ୍ଚଟି, ଏସ୍ଟିରେ ସାତଟି। ଟୋଟାଲ୍ ଉପରେ ରହୁଛି ଏଥିରେ 30ଟି ଭେକେନ୍ସି ଆଟେଣ୍ଡାଣ୍ଟ ପଦବୀ ପାଇଁ। ନେକ୍ସଟ ହେଉଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ। ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ଆପଣ ପାଇବେ ଟୋଟାଲ୍ ଉପରେ 20ଟି ପଦବୀ, ଯେଉଁଥିରେ କି ୟୁଆର୍ରେ 10ଟି, ଏସ୍ଇବିସିରେ ଦୁଇଟି, ଏସ୍ସିରେ ତିନୋଟି, ଏସ୍ଟି କ୍ୟାଟେଗୋରୀରେ ପାଞ୍ଚଟି। ଟୋଟାଲ୍ ଉପରେ 20ଟି ଭେକେନ୍ସି। ନେକ୍ସଟ ହେଉଛି ପିଅନ୍ ପଦବୀ। ପିଅନ୍ ପଦବୀରେ ଟୋଟାଲ୍ ଉପରେ ଆଠଟି ଭେକେନ୍ସି। ଅନରିଜର୍ଭରେ ପାଇବେ ଚାରୋଟି, ଏସ୍ଇବିସିରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟିରେ ପାଇବେ ଦୁଇଟି। ଟୋଟାଲ୍ ଉପରେ 58ଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ହେଉଛି ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply. କେବଳ କୋରାପୁଟ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ ନାହିଁ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିବେ। ଜବ୍ ଲୋକେସନ୍ କୋରାପୁଟ ଡିଷ୍ଟ୍ରିକ୍ଟ, ଅର୍ଥାৎ ଆପଣ ସେଇ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ସେଇଠି ହିଁ ଆପଣଙ୍କର ରହିବ। ଆପ୍ଲାଏ ମୋଡ଼ ରହିବ ଥ୍ରୋ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆବେଦନର ଶେଷ ତାରିଖ 6/6/2020 ରହୁଛି ଆବେଦନର ଶେଷ ତାରିଖ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ଆଡ୍ରେସ୍ ରହୁଛି, କେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ ନା Office of the Dean and Principal, SLNMCH Koraput, ଯେଉଁଟାକି ଜନିଗୁଡ଼ା ପୋଷ୍ଟ ଅଫିସ୍, PS, dist Koraput, pin 764020। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must pass seventh standard, ଅର୍ଥାৎ ଆପଣ ଯଦି ସପ୍ତମ ପାସ୍ କରିଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିବ 1/5/2020 ସୁଦ୍ଧା ଆପଣଙ୍କର ବୟସୀମା କାଉଣ୍ଟ କରିବେ। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 21ରୁ 32 ବର୍ଷ। SC, ST, SEBC ଏବଂ all category female, general female ରହିବେ 21ରୁ 37 ବର୍ଷ। PWD ଅର୍ଥାৎ PH candidate, physically disabled ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ରହିବ 21ରୁ 42 ବର୍ଷ। ଇଏ ଆପଣଙ୍କର ଏଜ୍ ରିଲାକ୍ସେସନ୍ ସହିତ ଆପଣଙ୍କୁ ଜଣାଇଲି। ନେକ୍ସଟ ହେଉଛି ସାଲାରୀ। ସାଲାରୀ 8070 ଟଙ୍କା ପର ମନ୍ଥର ସାଲାରୀ ପାଇବେ। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ବେସିସ୍ରେ ସିଲେକ୍ସନ୍ ରହିବ, ମାର୍କ ଅନୁସାରେ ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଏଥିପାଇଁ ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼, ଅର୍ଥାৎ ନିଜେ ସିଗ୍ନେଚର କରିବେ। ଆପ୍ଲିକେସନ୍ ଫର୍ମ ଆମେ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଦେଇଛୁ, ଡାଉନଲୋଡ଼ କରିକି ସେଥିରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ନେକ୍ସଟ ରହିବ caste certificate, resident certificate xerox ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ଟୁ ରିସେଣ୍ଟ, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଉପରେ ସିଗ୍ନେଚର କରିବେ। Two conduct and character certificate ଦୁଇଟା ଦେବେ, ଦୁଇଟା ଡିଫରେଣ୍ଟ ଗେଜେଟେଡ଼ ଅଫିସରଙ୍କଠୁ ଆଣିବେ। ଗେଜେଟେଡ଼ ଅଫିସର ଅର୍ଥାৎ ମେଡ଼ିକାଲ ଅଫିସର କିମ୍ବା ଆପଣଙ୍କର କଲେଜର ପ୍ରିନ୍ସିପାଲ ହେକା ଯିଏ ରହୁଛନ୍ତି, ତାଙ୍କଠୁ ଆଣିପାରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ୱାନ୍ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଗୋଟିଏ ଏନଭେଲପ୍ ଦେବେ, ଯେଉଁଥିରେ କି ନିଜର ନାଁ ସହିତ ଆଡ୍ରେସ୍ ଲେଖିଥିବେ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ କେତେ ଲଗେଇବେ? 41 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ। ଗୋଟିଏ ଆଫିଡେଭିଟ୍ ଲଗାଇବେ, ଯେଉଁଥିରେ କି ଆପଣଙ୍କ କ୍ରିମିନାଲରେ କୌଣସି କେସ୍ ସେମିତି ଆପଣଙ୍କର ଥାନାରେ ନାହିଁ, ତା ପାଇଁ ଗୋଟେ ଆଫିଡେଭିଟ୍ କରିବେ। ତାପରେ ରହୁଛି one ID proof, Aadhaar card, voter card, PAN card ଯାହା ବି ଆପଣ ଦେଇପାରିବେ, ସିଏ ବି ସେଲ୍ଫ ଆଟେଷ୍ଟେଡ଼ କରିବେ, ଜେରକ୍ସ ଦେବେ। ନେକ୍ସଟ ହେଉଛି ଫାଷ୍ଟ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ ww.odishafreejob.com visit କରିପାରିବେ କିମ୍ବା ww.odishajobalert.net ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଅଫିସିଆଲ ୱେବସାଇଟ୍ କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ ହେୟାରରେ କ୍ଲିକ୍ କରି ଡାଉନଲୋଡ଼ କରିବେ, ଯେଉଁଥିରେ କି ଆଡ଼ଭର୍ଟାଇଜମେଣ୍ଟ ସହିତ ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ବି ସର୍ଚ୍ଚ କରନ୍ତୁ ww.odishafreejob.com କିମ୍ବା odishajobalert.net visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।